ନମସ୍କାର, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାଟି ଆଳୁର ଗୋଟେ ଡିଶ୍ ବନେଇବି। ପ୍ରଥମେ ମୁଁ ଏଠି ମାଟି ଆଳୁ ନେଇଯାଇଛି, ତେଲ, ବିଟ୍ ଲୁଣ, ଲଙ୍କାଗୁଣ୍ଡ। ମୁଁ ଏଠି ମାଟି ଆଳୁକୁ ଗୋଲ ଗୋଲ କରି କାଟି ନେବି। ମୁଁ ଏଠି ମାଟି ଆଳୁକୁ ଗୋଲ ଗୋଲ କରି କାଟି ନେଇଛି। ଏବେ ମୁଁ ତାହାର ଚୋପା ଗୁଡ଼ାକ ଛଡ଼େଇ ନେବି। ଏପଟେ ମୁଁ କରେଇ ବସେଇ ନେଇଛି। କରେଇ ଗରମ ହେଇ ଆସିଲାଣି। ତେଲ ଏବେ ତେଲ ଗରମ ହେଇ ଆସିଲାଣି। କାଟିକି ରଖିଥିବା ମାଟି ଆଳୁକୁ ମୁଁ ସେଥିରେ ଏବେ ପକାଇ ନେବି। ଆମେ ଏଠି ଲୋ ଫ୍ଲେମ୍ରେ ମାଟି ଆଳୁକୁ ଅଳ୍ପ ଫ୍ରାଏ କରିବା। ମାଟି ଆଳୁ ଯେମିତିକି ଭିତର ସିଝି ନଥିବ, ସେମିତି ଅଳ୍ପ ଫ୍ରାଏ କରିବା। ସାଙ୍ଗେ ସାଙ୍ଗେ ପକାଇବା, 2 ମିନିଟ୍ ରଖିକି ତାକୁ କାଢ଼ି ନେବା। ମୁଁ ଏଠି ଆଉ ଗୋଟେ ପିସ୍ କାଟିକି ରଖିଥିଲି, ମୁଁ ତାକୁ ପକାଇ ନେଲି। ସେଇଟା ମଧ୍ୟ ହାଫ୍ ଫ୍ରାଏ ହେବ। ଆଗରୁ ମୁଁ ଛାଣିକି ରଖିଥିବା ମାଟି ଆଳୁଟି ଏବେ ଥଣ୍ଡା ହେଇ ଆସିଛି। ମୁଁ ଏବେ ତାକୁ ପିସ୍ ପିସ୍ କରି କାଟି ନେବି। ଆକୁ ମିଡ଼ିୟମ୍ ପିସ୍ କରିବେ, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ହେବନି। ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ପିସ୍ କରିନେବେ। ମୁଁ ଏବେ ମାଟି ଆଳୁ ସବୁକୁ କାଟି ନେଇଛି। ଏବେ ଆମର ତେଲ ଗରମ ହେଇ ଆସିଛି। ମୁଁ ଏବେ ସେସବୁକୁ ପକାଇ ନେବି। ଦେଖିବେ, ମାଟି ଆଳୁ ହେଇ ଆସିବ ଯେତେବେଳେ ତେଲ ଉପରକୁ ଉଠି ଆସିବ ମାଟି ଆଳୁ ଗୁଡ଼ିକ, ଜାଣିବେ ଯେ ହେଇଯାଇଛି। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ, ବିଟ୍ ଲୁଣ ପକାଇ ନେବି। ତାକୁ ଭଲସେ ଗୋଳାଇ ନେବି। ଏବେ ଆମର ରେଡ଼ି ହେଇ ଆସିଲାଣି ମାଟି ଆଳୁ କୁରକୁରେ।